ଜୟ ଜଗନ୍ନାଥ। ସମସ୍ତଙ୍କୁ ପଞ୍ଚୁକରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଯେହେତୁ ଏଇଥରକ କାର୍ତ୍ତିକ ମାସରେ 4 ଦିନ ପଞ୍ଚୁକ ପଡ଼ୁଛି, ତ ଆଜି ହେଉଛି ଫାଷ୍ଟ ପଞ୍ଚୁକ, ମାନେ 4 ଦିନ। କିନ୍ତୁ ଲୋକ 7 ଦିନ କରୁଛନ୍ତି, 5 ଦିନରେ ବି କରୁଛନ୍ତି। ଯେହେତୁ ଆଜି ପଞ୍ଚୁକ 4 ଦିନ କରୁଛନ୍ତି, ଆଜି ଫାଷ୍ଟ ଡେ। ଆଉ ଏଇଟା ଫାଷ୍ଟ ଡେରେ ମୁଁ ମୋର ବି ଟିକେ ଲେଟ୍ ହେଇଗଲା ଭିଡ଼ିଓ କରିବା ପାଇଁ, କାହିଁକିନା ଆମର ବହୁତ ଦିନ ହେଲାଣି ଭିଡ଼ିଓ ବି ଲେଟ୍ ଥିଲା। ଆଉ ଏଇଥରକ ଆଜି ଆମେ ଭାବିଲୁ କି ନାଇଁ, ଆଜିଠୁ ଭିଡ଼ିଓ ଆରମ୍ଭ କରିବୁ। ଆଉ ତାପରେ ଆଉ ଗୋଟେ ଜିନିଷ ହେଉଛି, କିନ୍ତୁ ମୁଁ କାଲିଠୁ ଆପଣଙ୍କର ଭିଡ଼ିଓ ଆରମ୍ଭ କରିଦେଇଛି, ଯେଉଁଟାକି ଆମର ଦେଖିଥିବେ ଆକାଶ ଦୀପ ଯେଉଁ ଉଠେଇବାଟା, ମାତ୍ର ସର୍ଟ ଭିଡ଼ିଓଟା ମୁଁ ଆପଣ ଆରମ୍ଭ କରିଦେଇଥିଲି। ଆଉ ଆଜିଠୁ ଯେମିତି ଭିଡ଼ିଓ ଆମେ କରୁ, ସେମିତି ଭିଡ଼ିଓ ଆମେ କରିବୁ, ଭାବିଛୁ କରିବୁ ବୋଲି, ଏଇଟା ମହାପ୍ରଭୁଙ୍କ ଇଚ୍ଛା। କିନ୍ତୁ ତାପରେ ଆଉ ଗୋଟେ ଜିନିଷ ହେଉଛି, ସବୁଠୁ ବଡ଼ ଜିନିଷ ହେଉଛି, ବହୁତ ଦିନ ହେଲା ଗ୍ୟାପ୍ ହେଇଯାଇଥିଲା ଆପଣଙ୍କ ସହିତ। ତ ସେଇ ଜିନିଷଟା ଆମେ ମାନେ ଖୁସି ହେଇପାରୁନଥିଲୁ କି ଆପଣଙ୍କ ସହ ସହଯୋଗ ହେଇପାରୁନଥିଲୁ। କିନ୍ତୁ ଆଜି ଆମେ ସହଯୋଗ ମାନେ ଠାକୁରଙ୍କ ଦୟାରୁ କେବେ କରିବା କେବେ କରିବା, କିନ୍ତୁ ଫାଇନାଲି ଆଜି ଭାବିଛି କରିବା ପାଇଁ, ସେଇଟା ମହାପ୍ରଭୁଙ୍କ କଥା। ଆଉ ଦେଖନ୍ତୁ, 4:20 ହେଇଯାଇଛି। ମୁଁ ଉଠି ଯାଇଛି, ଗାଧୋଇ ପାଧୋଇ ସରିଯାଇଛି। ସେପଟେ ମା ତାଙ୍କର ଓଳାଓଳି କାମ ସାରିକି ମା ବି ତାଙ୍କର ଗାଧା ଗାଧି କରିଯାଇଛନ୍ତି। ଯେହେତୁ ଆମ ମହାପ୍ରଭୁ ମାନେ ଆମ ଘରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଣ୍ଠୁଆ ଗୋପାଳ, ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ ଅଛନ୍ତି, ସେଥିପାଇଁ ତାଙ୍କର ମଙ୍ଗଳ ଆଳତୀ ମା ସବୁ ବର୍ଷ ପଞ୍ଚୁକରେ 5 ଦିନ କରନ୍ତି, ଆଜି ବି କରିବେ। ଆଉ ମା ଯେହେତୁ ପଞ୍ଚୁକ 5 ଦିନ କରିଦେଇଛନ୍ତି, ତ ଆଜି ମୁଁ 4 ଦିନରୁ ପଞ୍ଚୁକ ଆରମ୍ଭ କରୁଛି। ଆଉ ମୋର ଦେହ ବହୁତ ଅସୁସ୍ଥ ଥିଲା, ଆପଣ ଟୋନୁ ଜାଣିପାରୁଥିବେ। ଟିକେ ମହାପ୍ରଭୁଙ୍କ ଇଚ୍ଛାରୁ ଟିକେ ଭଲ ହେଇଯାଇଛି। ତ ମୁଁ କହିଲି ନାଇଁ, ଆଉ ଶୋଇବିନି, ଉଠି ଯାଇକି ମୁଁ ଠାକୁରଙ୍କ ପାଇଁ ସବୁ ଯୋଗାଯୋଡ଼ି କରିଦେଇଛି। ମା ଚାଲନ୍ତୁ, ମଙ୍ଗଳ ଆଳତୀ କଲେଣି, ଚାଲନ୍ତୁ ଦେଖିବା। ଆପଣ ବି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ବହୁତ କିଛି ଦେଖିବାକୁ ପାଇବେ। ମହାପ୍ରଭୁଙ୍କ ପାଖକୁ ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ହରି ବୋଲ, ହରି ହରି ବୋଲ। ଆମର ଘରର ଆଳତି ସରିଯାଇଛି। ଆଉ ଆମେ ସବୁ ବର୍ଷ ପରି ସବୁ ମା ବି ଯାଆନ୍ତି ନୀଳକଣ୍ଠେଶ୍ୱର ମନ୍ଦିର, ଯେଉଁଟାକି ଆମ ଗ୍ରାମ ଦେବତା। ଆଉ ଗ୍ରାମ ଦେବତା ଜାଡ଼ି ମଙ୍ଗଳା, ତାଙ୍କ ପାଖରୁ ଆମ ଘରୁ ଆମର ତାଙ୍କ ପାଇଁ ମଙ୍ଗଳା ଆଳତି କରାହେଇକି ପଠା ହୁଏ। ଆଉ ସକାଳ ଭୋରୁ ଭୋରୁ ଆମ ମଙ୍ଗଳା ଆଳତି ତାଙ୍କ ପାଖରେ ହୁଏ। ମା ଦେଖନ୍ତୁ ଯାଉଛନ୍ତି।
ଅବିକା ଆମର ମଙ୍ଗଳା ଆରତୀ ସରିଗଲା। ଆସିକି ଟିକେ ଚାହା ଫାହା ପିଇଲୁ, ମାର ମୋର ଦିଦିର ବସିକି ଚାହା ପିଇଲୁ। ତାପରେ ଉପରକୁ ପଳେଇ ଆସିଛୁ। ଆଜିଠୁ ଯେହେତୁ ଆମର ଚତୁର୍ଥ ଦିନ ପାଇଁ ପଞ୍ଚୁକ ପଡ଼ୁଛି, ତେଣୁ କରିକି ଆମର ପଞ୍ଚୁକ ଆଜିଠୁ ଆମେ ଷ୍ଟାର୍ଟ କରିବୁ। ଆଉ ଆମ ଘରେ ଯେଉଁଟାକି 5ଟା ଗଛକୁ ନେଇକି ପଞ୍ଚୁକ କରାଯାଏ, ଯେଉଁଟା ଯେମିତିକି ତୁଳସୀ, ଅଁଳା, ଆଉ ଗୋଟେ ହେଉଛି ବେଲପତ୍ର, ଆଉ ଗୋଟେ କଦଳୀପତ୍ର, ଆଉ ଗୋଟେ ହେଉଛି ଓସ୍ତ ଗଛ। ତ ଏଇ ତିନିଟା ଚାରିଟାକୁ ନେଇକି ଆମେ ଏବେ ଠାକୁରଙ୍କୁ ପୂଜା କରିବୁ। ଚାଲନ୍ତୁ ଦେଖିବା। ଏଇଠି ଦେଖା।
ରହିଥା, ଦେଖାଉଛି। ସୂତା କ'ଣ ହବ?
ଏ 5ଟା ଗଛ ଘୋଡ଼ା ହେଇକି ପଞ୍ଚୁକ, ଓସ୍ତ, ଅଁଳା।
ତତେ ଦେଖେଇବିନି, ଖାଲି ହାତ ଦେଖେଇବି। ନା, ଏ ମା ନୁହେଁ। ମାର ଏଇ ପାଉଁଜି କେଜାଣି, ମୋର ତ ଆଉ ଲକ୍ଷ୍ୟ ମାନେ ଇଏ ନାହିଁ। ଦ୍ୱାଦଶୀ।
ଏବେ ଏକାଦଶୀ।
ତମର ଆଜି ଏକାଦଶୀ।
କ'ଣ କରୁଛୁ?
ଫୁଲ ତୋଳୁଛି।